ମାନେ କାର୍ଯ୍ୟଟା ବିଳମ୍ବ ହେଇଛି, ଆମେ ଜାଣିଛୁ ହେଲା। ତ ଆମେ ଯଦି ଆଜି ବସିଛେ, କ'ଣ ପାଇଁ ବସିଛେ? ନିଜର ଗାଁର ସମସ୍ୟା, ନିଜର ବ୍ୟକ୍ତିର ସମସ୍ୟା ହଉ କି ସାମୂହିକ ସମସ୍ୟାର ସମାଧାନ କିପରି ଆମେ ସଲ୍ଭ କରିପାରିବା। ଆଜି ଦେଖ, ପୁରା ଦେଖୁଛି ପୁରା ଖାଲି ହେଇଗଲାଣି। ଆମେ ଏଠି ବସିଛେ କ'ଣ ପାଇଁ? ଯେହେତୁ ଆମେ ଗୋଟେ ଲୋକପ୍ରତିନିଧି ହିସାବରେ ସେଟା ଟିକେ ଆମେ ନିଜେ ଚିନ୍ତନ ମନ୍ଥନ କରିବାର ଆବଶ୍ୟକତା। କୋଉ କୋଉ ରୋଡ଼ ଅଛି ମୋ ପଞ୍ଚାୟତ ଭିତରେ? ଯେହେତୁ ଆମେ ଲୋକପ୍ରତିନିଧି ପଞ୍ଚାୟତକୁ ବିଲଙ୍ଗ କରୁଛୁ, ଏଇଟା ଆମକୁ ଜାଣିବାର ଆବଶ୍ୟକତା ଅଛି। ମୋ ପଞ୍ଚାୟତ ଭିତରେ ଯଦି ଅଛି, ମାନେ କରିପାରେ ନାହିଁ, ତାକୁ ସ୍ୱତନ୍ତ୍ର କରି ଆପଣଙ୍କୁ ଲେଟର ପ୍ୟାଡ୍, ପଞ୍ଚାୟତର ଲେଟର ପ୍ୟାଡ୍ରେ ତାକୁ ଆପଣମାନେ ଦୁଇଟା ୱାର୍ଡ ଲେଖି ଦିଅନ୍ତୁ, ବ୍ଲକକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ।
ହେଲେ ଆମେ ଯୋଉ ଦଉଛୁ ସେଟା କୋଉଠି ଯାଉଛି ହେଲେ?
ଟିକେ ଟିକେ ତ ବୁଝୁ।
ଦିଆ ହଉଛି
ନାଇଁ, ସେଟା ବ୍ଲକ ପାଖରେ ଥିବ।
ଆପଣ କହୁଛନ୍ତି ମାନେ ଦେଖୁନାହାନ୍ତି ବୋଲା ଟାଇପର।
ନାଇଁ, ଆପଣଙ୍କୁ ଶୁଣ, ଆପଣଙ୍କୁ ଗୋଟେ ନାଇଁ, ଆପଣ ଠିକ ଅଛି, ଆପଣ ପଞ୍ଚାୟତର ଗୋଟେ ପଞ୍ଚାୟତ ଦେଇଥିବେ। ଏବେ ମୁଁ ଭୁଲୁଛି।
କେତେ
ଦେବେ କୋଉ କୋଉ ଆପଣ ବ୍ଲକକୁ, ଆପଣଙ୍କ ପଞ୍ଚାୟତର କୋଉ ରୋଡକୁ ପଞ୍ଚାୟତକୁ ଆପଣଙ୍କ ପାଖରେ ଏତେ ଏମାଉଣ୍ଟ ନଥାଉଛି, ଆପଣ କରିପାରିବେ ନାହିଁ, ତାକୁ ସ୍ୱତନ୍ତ୍ର ଆପଣଙ୍କ ଲିଡ୍ ଇଏରେ ସେ ପଞ୍ଚାୟତର ଯେଉଁ ରୋଡ ଅଛି ତାକୁ ବ୍ଲକକୁ ହ୍ୟାଣ୍ଡ ଓଭର କରିଦେବେ। ତାର ଲିଷ୍ଟ ଦେଇଛନ୍ତି କି? ବ୍ଲକକୁ ଦେଇଛନ୍ତି। ତାର ଶୁଣନ୍ତୁ, ତାକୁ ବ୍ଲକ ଇନଚାର୍ଜ ତ ବ୍ଲକରେ ଯେଉଁ ପଞ୍ଚାୟତରୁ ଆପଣଙ୍କ ପାଖରେ ଆସିଛି, ତାର ଗୋଟେ ମୋତେ ସ୍ୱତନ୍ତ୍ର ଲିଷ୍ଟ ମୋତେ ଦେବେ। ଏକ। ଦ୍ୱିତୀୟ ନମ୍ବର, ଆପଣଙ୍କ ବ୍ଲକରେ ଏବେ କେତେଟା ରୋଡ ଅଛି ଆଜି କାର୍ଯ୍ୟକାରୀ ହେଇପାରୁନାହିଁ, ତାର ଗୋଟେ ଲିଷ୍ଟ ଦେବ। ଏବଂ ଆପଣ କରିପାରୁନାହାନ୍ତି, ତାକୁ ଆମେ RD department ଦେଇଯିବା। ଆରଡିର କେତେ ଦେଇଛନ୍ତି ଆପଣ ଏଇ ବର୍ଷ ଭିତରେ ଦେଇଛନ୍ତି?
ଯୋଉ ବସ୍ ଯାକ ଲକ୍ଷ୍ମୀ ବସ୍ ଯାକ ଚାଲୁଛି, କେନାଲ ରୋଡ ଉପରେ ଚାଲୁଛି। ବର୍ଷା ଦିନରେ ତାହା ଯୋଉଟାକି ବିପଦ ସଂକୁଳ ଅବସ୍ଥାରେ ରହୁଛି ସାର୍। ସେଇ ରାସ୍ତା ମାନଙ୍କୁ ଯଦି ଦିଆହେଉଛି, କେହି ଗୋଟେ ରିପେୟାର ନାହାନ୍ତି କି ପଙ୍କଚର ଲାଗିଲା ଗାଡ଼ିକୁ କେମିତି
ରିପେୟାରଟା ଶୁଣନ୍ତୁ, ରିପେୟାରଟା ବସ, ରିପେୟାରଟା କ'ଣ? ଚାରି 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 ପ୍ରକାର ଅଛି ରୋଡ, ଚାରି ପ୍ରକାର ଅଛି, ଚାରି ପ୍ରକାର ଅଛି। ଗୋଟେ କହିଲି ପଞ୍ଚାୟତ ଲେବୁଲରୁ, ଗୋଟେ ବ୍ଲକ ଲେବୁଲ, ଗୋଟେ RD, ଗୋଟେ PWD, R&B ଯୋଉ ଏବେ ଯୋଉ ବସିଛନ୍ତି। ଏଇଟା ଯଦି ଆମେ କାହିଁ କହୁଛି, ଏ ଜିନିଷ ଆମେ ଜାଣିବାକୁ ପଡ଼ିବ। ଆମେ ଦେଇଦେଇଛୁ, ତାକୁ ହେଲା କି ନାହିଁ, ହ୍ୟାଣ୍ଡ ଓଭର କଲେ କି ନାହିଁ, ଯଦି ବା ନ କଲେ ଆମେ ବ୍ଲକକୁ, ଯେହେତୁ ଆପଣ ବ୍ଲକକୁ ସବୁବେଳେ ଆସୁଛନ୍ତି, ବ୍ଲକକୁ ସେ ରୋଡ ମୋର କ'ଣ ହେଲା, ତାକୁ ଯଦି ନ ହେଉଛି, ବ୍ଲକରେ ଆମର ଏତେ ପଇସା ମଧ୍ୟ ନଥାଉଛି, ଆପଣ ଆରଡିକୁ ହ୍ୟାଣ୍ଡ ଓଭର କରୁଛନ୍ତି କି ନାହିଁ? ଆମର ମଧ୍ୟ ଯେହେତୁ ଆମେ ଅଛି ଲୋକପ୍ରତିନିଧି, ଆମେ ମଧ୍ୟ ଗୋଟେ ଦେଖଭାଲ କରିବାର ଆବଶ୍ୟକତା ଅଛି। ଯଦି ବା ନ କରୁଛନ୍ତି ବୋଲେ ଏବେ ତ ଆମେ ସମସ୍ତେ ଅଛୁ।
ଆରଡିକୁ ଗୁଡ଼ାଏ ପ୍ରୋଜେକ୍ଟ ଦିଆହେଇଛି ଆଜ୍ଞା, ହେଇନି।
ଆରଡିର ମଧ୍ୟ କିଛି କ୍ଷେତ୍ରରେ କାମ ନ ହେଇପାରିଲେ ସେ କି ଆରଏନବି କୁ ଯିବ। 2 କିଲୋମିଟରରୁ ଉର୍ଦ୍ଧ୍ୱ ସେଟା ପୁଣି ଆରଏନବି କୁ ପଳେଇବ। 3 କିଲୋମିଟର, 3 କିଲୋମିଟର ଆପଣଙ୍କୁ କେତେ କିଲୋମିଟର?
ଆମର 6 ଭୁଲେଇ।
5।
ଆପଣଙ୍କର ଦେଖନ୍ତୁ, 3 କିଲୋମିଟର, 3.5 କିଲୋମିଟର, 4 କିଲୋମିଟର, ଯୋଉ 5 କିଲୋମିଟର ଅଛି, ସିଏ ନେବ ଆରଡିକୁ। ଆପଣ କାହିଁ ଲେଟର ଦିଅ। No. ଆମେ କାହାକୁ ମନେ କହିଦେଉଛୁ, ଆପଣଙ୍କ ପାଖରେ ଯେହେତୁ ଆପଣ ଅଛି ଲୋକପ୍ରତିନିଧି, ଯଦି ମୋ ପାଖରେ ଗୋଟେ କପି ଦେବେ, ଆପଣଙ୍କୁ ଗୋଟେ କପି ଆପଣଙ୍କ ହାତରେ ରହିବା କଥା, ରହିବା କଥା କି ନାହିଁ? ନାଇଁ, ଠିକ ଅଛି, ଶୁଣନ୍ତୁ, ଇଏ ଯେଉଁ ବୈଠକରେ ଏଠି ସବୁ ଆମେ ବ୍ଲକ ରିପ୍ରେଜେଣ୍ଟ କରୁଛନ୍ତି। ଏଠି ସମସ୍ତ ବିଭାଗୀୟ ଅଧିକାରୀ ଆସନ୍ତି ବ୍ଲକର ଏବଂ ଆପଣ ଆମେ ମଧ୍ୟ ସମସ୍ତେ ଅଛୁ। ଏଇଠି ଯେଉଁ ଆମର ଯେଉଁ ଦେଲାଟା ନ ଦେଲାଟା କେଉଁଠି ଅଛି, ଆମେ ମଧ୍ୟ ଗୋଟେ ରିପୋର୍ଟ କାର୍ଡ଼ ତିଆରି କରି ଆଣିବାର ଅଛି। ମୋର ପଞ୍ଚାୟତରେ କେଉଁଟା ଦେଇଥିଲି, କେଉଁଟା ହେଇଛି, କେଉଁଟା ନ ହେଇଛି। ଆମ ପାଖରେ ଯଦି ନଥିପତ୍ର ନଥିବ ବୋଲେ କାହାକୁ ମାନେ ମୋ ମାଧ୍ୟମରେ କହିଲେ ଯେ ହେବ ନାହିଁ। ମାନେ ଆମେ ମଧ୍ୟ ଟିକେ ଜାଣିବାର ଆବଶ୍ୟକତା ଅଛି, କାହିଁକି ଏ ଜିନିଷ ଆଗକୁ ଆମେ କରିବା, ଯେଉଁଟା ନ ହେଉଛି ନେଇଛି ଯେତେ ଯେଉଁଟା ଏବେ ପର୍ଯ୍ୟନ୍ତ ଆରଡିକୁ ମଧ୍ୟ ମୁଁ କେତେ ହ୍ୟାଣ୍ଡ ଓଭର କରିଛି, ଆରଏନବିକୁ ମଧ୍ୟ କେତେ ହ୍ୟାଣ୍ଡ ଓଭର କରିଛି, ଯେଉଁଟାକି ବଡ଼ ବଡ଼ ଯେଉଁ ମୋର ବଜେଟ୍ ଏଠି ଅଛନ୍ତି, ଆରଡିରେ ମଧ୍ୟ ଆସିଛନ୍ତି। ମୁଁ ପ୍ରାୟ 3 ମାସକୁ ଥରେ 3 ମାସକୁ ଥରେ ମୋର ଲେଟର ପ୍ୟାଡ଼କୁ ସ୍ୱତନ୍ତ୍ର ଦେଉଛି, କିନ୍ତୁ ଆପଣମାନେ ମୋତେ ତ କହିନାହାନ୍ତି କିମ୍ବା ମୁଁ ଦେଖୁଛି ମୋର ଲେବୁଲରୁ। କହିବାର ତାତ୍ପର୍ଯ୍ୟ ଅଛି, ଆମେ ସମସ୍ତେ ମିଳିମିଶି ଯେଉଁଟା ଅଛି, ଯଦି ବା ଆପଣମାନେ ଦେଇଛନ୍ତି, ତାକୁ ମୁଁ ସ୍ୱତନ୍ତ୍ର କରି ଆପଣମାନଙ୍କୁ ନିବେଦନ କରେ, ମୋର ପାଖରେ ମଧ୍ୟ ଗୋଟେ କପିଟା ପହଞ୍ଚେଇବେ। ଯେହେତୁ ବିଲକୁଲ ଦରକାର ଅଛି, ତାକୁ ଆମେ ସ୍ୱତନ୍ତ୍ର ଉପର ଲେବୁଲକୁ ଆରଡିରେ ଦେବାର ଅଛି କିମ୍ବା ଆରଏନବିକୁ ଦେବାର ଅଛି। ଏବେ ଆରଡିର ରୋଡ଼କୁ ମୁଁ ଦେଇଛି, ଆରଡିର ରୋଡ଼କୁ ଆରଏନବିକୁ କନଭର୍ଟ କରିଛି। କେଉଁଟା ଦେଖନ୍ତୁ, ଆମର ଇଏ ବାଜିଗୁଡ଼ାଟା ଧରିକିରି ସେ ରାମଗିରି ପର୍ଯ୍ୟନ୍ତ ଆରଡି ନେଇଥିଲେ, 5 ବର୍ଷ ହେଇଗଲା, ବନୁନଥିଲା। ଏବେ ଆମେ ଗଭର୍ଣ୍ଣମେଣ୍ଟରୁ ଆସିଲାରୁ, ମୁଁ ମଧ୍ୟ ଆସିଲାରୁ ଦେଇକିରି ତାର ଫାଇଲ୍ ପତ୍ର ନେଇକିନା ତାକୁ ତାଠାରୁ ଆରଏନବିକୁ ହ୍ୟାଣ୍ଡ ଓଭର କରାଇଲି। କରୁନାହିଁ ବୋଲେ ତାକୁ କରାଇବାକୁ ପଡ଼ିବ। ତାପରେ କହିଲେ, ଆରଡି ବାଲା କହିଲେ, ନାଇଁ, ଆମ ପାଖରେ ଏତେ ଇଏ ତ ବଜେଟ୍ ହେଇପାରିବ ନାହିଁ। ଆରଏନବି କଲା। ଏବେ ଏତେ ସୁନ୍ଦର ଆପଣମାନେ ଦେଖିଥିବେ, ଏବେ ଚାଲିଛି ପ୍ରାୟ 70% କି 80% ଆରଏନବି କାମ ସାରିଛି। ସେଇଟା ଏବେ ଯେଉଁ କଲଭେଟ ଆଗରେ ଅଛି, ଗୋଟେ ଅଛି, ସେଇଟା ଟିକେ ଅଧୁରା ଅଛି, ସେଇଟା ମଧ୍ୟ ଅଳ୍ପ ଦିନ ଉପରେ ସରିଯିବା ଉପରେ ଅଛି। ଏ ପ୍ରକାର ଯେଉଁ ପରିସ୍ଥିତି ଅଛି, ଯେଉଁଟାକି ଆମେ ସେ ଆରଏନବି ଆରଡି କରିଥାନ୍ତା କିଛି ଏତେ ବଡ଼ କାମ। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ଅଛି, ଆମ ଭିତରେ ଯେଉଁଟା ଅଛି, ଯେକୌଣସି ଆମେ ଗୋଟେ ଦରଖାସ୍ତ ଦେଇଛୁ, ତାର ଗୋଟେ ନଥିପତ୍ର ରଖନ୍ତୁ ଏବଂ ସ୍ୱତନ୍ତ୍ର ଯଦି ଗୋଟେ ଆପଣଙ୍କର ଇଏ ଅଛି, ମୋତେ ମଧ୍ୟ ଆପଣଙ୍କର, ଯେହେତୁ ମୁଁ ମଧ୍ୟ ଆପଣଙ୍କ ପରି ଗୋଟେ ପ୍ରତିନିଧିତ୍ୱ କରୁଛି, ହେଲା ତ ମୋର ପାଖରେ ମଧ୍ୟ ଗୋଟେ ଜଣାଇବାର ଆବଶ୍ୟକ ଅଛି। ତାକୁ ଯେଉଁଟା ଆରଏନବିକୁ, ଯେଉଁଟା ଆରଡିକୁ କିମ୍ବା ବ୍ଲକ ସ୍ତରୀୟ ଯେଉଁଟା ଯଦି ନ ହେଉଛି ବୋଲେ ଆମ ତରଫରୁ ମଧ୍ୟ ଅଛି କି ନାହିଁ, କୌଣସି ମାଧ୍ୟମରେ ଯଦି ସ୍ୱତନ୍ତ୍ର ଆମେ ରାଜ୍ୟର ମଧ୍ୟ ସ୍ୱତନ୍ତ୍ର କିମ୍ବା ଜିଲ୍ଲାର ମଧ୍ୟ ସ୍ୱତନ୍ତ୍ର ଆମେ କରିପାରିବା ସେଇଟା ଠିକ୍ ଅଛି।